ନିଷ୍କଳଙ୍କ ନବୀନ, ନିର୍ମଳ ଭାବମୂର୍ତ୍ତି, ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ। ପ୍ରଦୀପଙ୍କ ମାମଲାରେ ଲୋକାୟୁକ୍ତ ତଦନ୍ତ ସୁପାରିଶ। ପ୍ରଥମ ଥର ନବୀନଙ୍କ ଆଭିମୁଖ୍ୟ ନେଇ ସବୁ ମହଲରେ ଚର୍ଚ୍ଚା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମାମଲାର ତଦନ୍ତ କରିବେ ଲୋକାୟୁକ୍ତ। ପ୍ରଥମ ଥର ଲାଗି ରାଜ୍ୟ ସରକାର ଲୋକାୟୁକ୍ତଙ୍କୁ ଦୁର୍ନୀତି ବିରୋଧରେ ତଦନ୍ତ କରିବା ପାଇଁ ସୁପାରିଶ କରିବା ପରେ ଏହା ଅନ୍ୟମାନଙ୍କ ପାଇଁ ନିର୍ମଳ ଭାବମୂର୍ତ୍ତିର ଉଦାହରଣ ସାଜିଛି। ଜନବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବହିଷ୍କାର ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି, ତାହାର ଖୋଳତାଡ଼ କରିବେ ଲୋକାୟୁକ୍ତ। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ସହ କୋଟି କୋଟି ଟଙ୍କା କାରବାର ନେଇ ପ୍ରଦୀପଙ୍କ ସମ୍ପୃକ୍ତିର ବି ତନାଘନା କରିବେ ଲୋକାୟୁକ୍ତ। ସୋମବାର ମୁଖ୍ୟମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଦୁର୍ନୀତିକୁ ମୁଖ୍ୟମନ୍ତ୍ରୀ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ।
ସବୁବେଳେ ମୁଖ୍ୟମନ୍ତ୍ରୀ ଟ୍ରାନ୍ସପରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି, ଆଜି ବି ଦେଉଛନ୍ତି, ଆସନ୍ତାକାଲି ବି ଦେବେ।
ପ୍ରଦୀପଙ୍କ ଦୁର୍ନୀତିର ଲୋକାୟୁକ୍ତ ତଦନ୍ତ ମୁଖ୍ୟମନ୍ତ୍ରୀ ସୁପାରିଶ କରିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଉଭୟ କଂଗ୍ରେସ ଓ ବିଜେପି ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ କେତେକ ପ୍ରଶ୍ନ କରିଛନ୍ତି।
ଚେଷ୍ଟା କରୁଛନ୍ତି ପାରୁ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟଟାକୁ ଜଷ୍ଟିଫାଏ କରିବା ପାଇଁ। ସରକାରୀ ପ୍ରଶାସକ ଯେଉଁମାନେ ପ୍ରକୃତରେ ଦିନ ଦ୍ୱିପହରେ ଲୁଟୁଛନ୍ତି, କିଛି ଆକ୍ସନ୍ ନେଉନାହାନ୍ତି।
ଦୁର୍ନୀତି ବିରୁଦ୍ଧରେ ଯାହା ଯାହା ପଦକ୍ଷେପ ନେବା କଥା ନେବା ହେବା ଉଚିତ। ପ୍ରଦୀପ ପାଣିଗ୍ରାହୀ କିନ୍ତୁ କ'ଣ ରାତାରାତ ମଦ ମାଫିଆଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ଆସିଗଲା କି?
20 ବର୍ଷ ଶାସନରେ ନବୀନ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ କେବେ ପ୍ରଶ୍ରୟ ଦେଇନାହାନ୍ତି। ଆଉ ଏବେ ଜଣେ ବିଧାୟକଙ୍କ ଜନବିରୋଧୀ କାର୍ଯ୍ୟ ଓ ଦୁର୍ନୀତିର ତଦନ୍ତ ଭାର ଲୋକାୟୁକ୍ତଙ୍କୁ ଦେଇ ଜନପ୍ରତିନିଧିଙ୍କୁ ସତର୍କ ରହିବାକୁ ଘଣ୍ଟି ବଜାଇଛନ୍ତି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।